ପାରାଦୀପ ପୌର ପରିଷଦ ତରଫରୁ ମହିଳା ସଶକ୍ତିକରଣ ନିମନ୍ତେ ପୌରପାଳିକାରେ ସାମିଲ 35ଟି ବ୍ୟାଟ୍ରି ଚାଳିତ ଅଳିଆ ବୁହା ଗାଡ଼ି ସାମିଲ ହୋଇଥିବା ବେଳେ ଏଥିରେ 70 ଜଣ ମହିଳା ଡ୍ରାଇଭର ଓ ହେଲ୍ପର ନିୟୋଜିତ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଆଜି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ଏହି ବ୍ୟାଟ୍ରି ଚାଳିତ ଗାଡ଼ିର ଉଦ୍ଘାଟନ କରାଯାଇଛି। ଏଥିସହିତ ପାରାଦୀପ ପୌରପାଳିକାର ଷଣ୍ଢକୁଦ ବସ୍ତିରେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ।
ଆମର ପାରାଦୀପର ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କର ଅନେକ ଦିନର ଗୋଟେ ଦାବି ଥିଲା ହସ୍ପିଟାଲ ପାଇଁ। ତେଣୁ ଗୋଟିଏ ବିଦ୍ୟାଳୟ ଥିଲା, ସେଠି ତ୍ୱରାନ୍ୱିତ କଲୁ, ସମ୍ପୂର୍ଣ୍ଣ ମଡ଼ିଫିକେସନ୍ ଗୋଟେ ହସ୍ପିଟାଲ କରାଗଲା ଆଜି। ଏବଂ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କର ବହୁତ ଦିନର ଦାବି ଆଜି ପୂରଣ ହେଇଛି। ଧନ୍ୟବାଦ ଦେବି ସରକାରଙ୍କୁ। ଆଜି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ଆମର କଲେକ୍ଟର ଥିଲେ। ଏବଂ ଦ୍ୱିତୀୟ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବର୍ଜ୍ୟବସ୍ତୁ ଅଳିଆ ଅତୀତରେ କ'ଣ ହେଉଥିଲା ନା, ମାନୁଆଲି ଲୋକ ଯାଇକି ଘରୁ ଘର ବୁଲି ନେଇକି ଆସୁଥିଲେ। ଆଜି 35ଟି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆଜି ପ୍ରଚଳନ କରାଯାଇଛି। ତେଣୁ ମହିଳା ସଶକ୍ତିକରଣ ଆଉ ଗୋଟେ ଉଦାହରଣ। ଯେଉଁ 35ଟି ଗାଡ଼ିରେ 35ଟି ମହିଳା ଚଲାଉଛନ୍ତି ଡ୍ରାଇଭର ଏବଂ 35ଟି ହେଲ୍ପର ମଧ୍ୟ ଅଛନ୍ତି ମହିଳା, ସେମାନେ ଘରକୁ ଘର ବୁଲିକି ଆବର୍ଜନା ସଂଗ୍ରହ କରିବେ।
ହୋଇଛି। ପାରାଦୀପ ପୌର ପରିଷଦର ସର୍ବାଧିକ ଜନବହୁଳ ଅଞ୍ଚଳ ଭାବରେ ପରିଚିତ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।